Hi guys, welcome back to my new vlog. So guys, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ସୋ ଗାଇସ୍, ଆଜିକା ୱେଦର ଦେଖୁଥିବ, ପୁରାପୁରି ବର୍ଷା ପାଗ କରିଛି। ଆଉ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଶୁଣିନିଅ। ଆଜି ମୁଁ ଯାଉଛି ଆମ ହିରୋକୁ ଆଣିବା ପାଇଁ। ଆଜି ବାରିପଦାକୁ ଯିମି। ଆଜି ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ଆଉ ଏଇଠି ଦେଖ, ଏଇମାନେ ସବୁ ହେଲା, ଏମାନେ ପ୍ରେମରେ ପାଗଳ ହେଇଯାଇଛନ୍ତି, ଖାଲି କଥା ହେଉଛନ୍ତି, ଖାଲି ସେ ଫୋନ୍ରେ ମାନେ 2 ଘଣ୍ଟା ହେଲାଣି ଲାଗିଛନ୍ତି ହେଲା। ଆଜି ବହୁତ ଖୁସିର ଖବର। ଆଜି ଯାଇଥାଉ ମୋତେ ବାରିପଦା ଟିକେ ସକାଳୁ ସକାଳୁ ଫୋନ୍ ଆସିଥିଲା। ଫୋନ୍ ଆସିକି କହିଲେ ଯେ ନାଇଁ, ବାରିପଦା ଆସିକି ତୋ ଗାଡ଼ିଟା ଆସିକି ନେଇଯା। ଆଉ ହିରୋକୁ ବହୁତ ଦିନ ହେଲାଣି ମିସ୍ କରୁଛୁ, ଆଉ ଏବେ ଯିମି। ଆଉ ଆସି ପହଞ୍ଚାଇଛି ମୁଁ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପାଖରେ। ଆଉ ଭାଇ, 2 ଘଣ୍ଟା ମାନେ 40 ମିନିଟ୍ ହେଲା ବର୍ଷା କରୁଛୁ, ଆଉ ବର୍ଷାରେ ମୋର ଟାଇମ୍ ୱେଷ୍ଟ ହେଇଗଲା ଭାଇ, ଯାହା ପହଞ୍ଚି ପାରିଲିନି। ଏବେ ଏଇଠି ଆସି ଟିକେ ପହଞ୍ଚିଲି, ଟିକେ ଜଷ୍ଟ ଆଗରୁ ରେଷ୍ଟ ନେଇଥିଲି। ଆଉ ଏ ଦେଖୁ ତ ପଛଆଡ଼େ ଅଛି ଆମ ସତ୍ୟସାଇ ଇଞ୍ଜିନିୟରିଂ କଲେଜ, ଆଉ ସେଠି ଅଛନ୍ତି ଗଣପତି ବାପା, ଜୁହାର। ତ ଏବେ ଗାଇସ୍ ଯିବା ସିଧା। ଦେଖ, NH ସାଇଡ଼୍ରେ ଅଛି, ପାଖରେ ଚାନ୍ଦିପୁର ରୋଡ଼ ସେପଟେ ଅଛି। ମୁଁ ଆଉ ବେଶୀ ଦୂର ବି ଯାଇନି। ଏବେ ଯିବି ବାଲେଶ୍ୱର ବ୍ୟାଙ୍କର ଟିକେ ପଇସା ପତ୍ର କାଢ଼ିବି, କାହିଁକିନା ଭାଇ ତେଲ ପକାଇତେ ହେବ ଏମାନଙ୍କୁ। ଆଉ ଗାଡ଼ିର ଗୋଟେ ସଦାବେଳେ ଏଇ ସାଇଡ଼୍ରେ କ'ଣ ଆବାଜ ଆସୁଛି? ମୋ ଭାଇ ତାର କିସ କରୁଛି, ଏ ସାଇଡ଼୍ର ଢାଉ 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 ଆବାଜ ଆସୁଛି, ପୁରା ବିରକ୍ତି ଲାଗିଲାଣି। ଯେତେବେଳେ ଚଲେଇବ, ମାନେ ଗାଡ଼ି ଚଲେଇଲା ବେଳେ ଧର ଢାଉ ଢାଉ ଆବାଜ ଆସିବ, ତାହେଲେ ଭାଇ ବିରକ୍ତି ଲାଗିବ। ଜିନିଷ ଡର ଲାଗୁଛି କି ଆଜି ବାରିପଦା ପହଞ୍ଚି ପାରିମି ତ, କାହିଁକିନା ଭାଇ ବର୍ଷା ଯେ ରେଟ୍ରେ ହେଉଛି, ବର୍ଷାର ଗାଡ଼ି ଚଲେଇବାକୁ ଟିକେ ମାନେ ଅସୁବିଧା ହେଉଛି। ବାଇକ୍ର ଯେଉଁ ବ୍ରେକ୍ଟା ନା, ସେଟା ଏତେ ଭଲକି କାମ କରୁନି। ଆଉ ମୁଁ ଏବେ ଜଷ୍ଟ ଟାଇଟ୍ କରିକି ଆଇଲି, ତଥାପି ଭଲ କାମ କରୁନି। ଏବେ ଏଇଠୁ ସିଧା ବାହାରିକି ପଳେଇବା। ଆଉ ସୋ ଗାଇସ୍, ଏବେ କିଛି ପଇସା ପତ୍ର ଉଠେଇଲି, 2500 ଟଙ୍କା। ଆଉ ଏବେ ସିଧା ମାନେ ବାଲେଶ୍ୱର ପହଞ୍ଚିବା ବେଳେ ଭାଇ ବର୍ଷାର ମୋତେ ସ୍ୱାଗତ ଜଣେଇଲେ। ଆଉ ଏବେ ବି ବର୍ଷା ହେଉଛି ହେଲା। ଆଉ ଦେଖ ପୁରା ମାନେ ଏବେ ମୁଁ ଫକୀରମୋହନ ଗୁଲେଇ ଇଏ ଫକୀରମୋହନ କଲେଜ ପାଖରେ ଅଛି, FM college ପାଖରେ ଅଛି। ଆଉ ବର୍ଷା ଏବେ ବି ହେଉଛି। ଲାଗୁଛି ଆଜି ବାରିପଦା ପହଞ୍ଚି ପାରିବି ନା ନାହିଁ, ଦେଖା ହେବ କ'ଣ ହେବ। ଏଇଠି ମୋର କାମ ଥିଲା ବ୍ୟାଙ୍କ ଅଫ୍ ବରୋଦାର, ଆଉ ହେଡ଼୍ ଅଫିସଟା ତାର ପଛଆଡ଼େ ଅଛି ଗଡ଼ଗଡ଼ିଆ ପାଖରେ। ଏଇଠି ଛୋଟିଆଟା ଅଛି। ଆଉ ଏଇଠି ମୁଁ ସଦାବେଳେ ଉଠୁଛି, କାହିଁକିନା ସେଠି ଭିଡ଼ ଫିଡ଼ ଅଛି। ଆଉ ଏଠି ବି ସେମ୍ ସେମ୍ କାମ ହୁଏ, ସେଠି ବି ଯାଇ କାମ, ଏଠି ବି ସେମ୍ କାମ। ବର୍ଷା ହେଉଛି ଏବେ, ମୁଁ ତ ପୁରା ବର୍ଷାରେ ଉଦା ହେଇଯାଇଛି। ଏବେ ଦେଖିବ ପୁରା ରାସ୍ତାରେ ଗାଡ଼ି ପାର ହେଉଛି, ମାନେ ବର୍ଷାରେ ବି ଭାଇ ବହୁତ ସ୍ପିଡ଼ରେ ଗାଡ଼ି ଯାଉଛୁ। ଯିବା ବୈଶିଙ୍ଗାରୁ ଗୋଟେ ଷ୍ଟପ୍ ନେବା, କାହିଁକିନା ସକାଳୁ ମୁଁ କିଛି ଖିଆ ହେଇନି। ପକା ହେଇଛି ମୟୂରଭଞ୍ଜ ବର୍ଡ଼ର, ମାନେ ବାଲେଶ୍ୱର ବର୍ଡ଼ର ପାଖରେ। ଆଉ ମୋ ପଛଆଡ଼େ ଦେଖୁଥିବ, ଏଇଠି ଲେଖା ହେଇଛି ଜୁହାର। ଆଉ ସେପଟେ କିଛି ତାଙ୍କର ମାନେ କିଛି ଷ୍ଟାଚୁ ଅଛି, ନୃତ୍ୟ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, କିଛି ଷ୍ଟାଚୁ ଅଛି। ଆଉ ପୁରା ମୁଁ ପୁରା ବର୍ଷାରୁ ଉଦା ହେଇଯାଇଛି। ଆଉ ଏବେ ଏଣ୍ଟ୍ରି କରୁଛୁ ମୟୂରଭଞ୍ଜ। ଆଉ ମୟୂରଭଞ୍ଜରେ ଆପଣମାନଙ୍କୁ ସ୍ୱାଗତ ଗାଇସ୍। ଆଉ ଏବେ ସିଧା ଯିବା, ସିଧା ବୈଶିଙ୍ଗା ପହଞ୍ଚିକି ବୈଶିଙ୍ଗାରେ ଗୋଟେ ଷ୍ଟପେଜ୍ ନେବା। ବୈଶିଙ୍ଗାରେ ଷ୍ଟପେଜ୍ ନେଇକି ତାପରେ ଦେଖିବା କ'ଣ ପ୍ଲାନ୍ କରୁଛି। ମୟୂରଭଞ୍ଜରେ ଏଣ୍ଟ୍ରି କରିସାରୁଛି। ଆଉ ଏବେ ମୋବାଇଲଟା କେମିତି ଦେଖାହେଉଛି ୱାଇଡ଼ ଆଙ୍ଗେଲର, ମୁଁ ପୁରା ଟ୍ରାଇପଡ଼ ଲଗେଇକି ଏବେ ସୁଟ୍ କରାହେଉଛୁ, କାହିଁକିନା ମୋବାଇଲରେ ସୁଟ୍ କରୁଥିଲି। ଏବେ ଗୋଟେ ଟ୍ରାଇପଡ଼ ବାଲେଶ୍ୱର ପହଞ୍ଚିଲା ବେଳେ ଟ୍ରାଇପଡ଼ ଗୋଟେ କିଣି ଆଣିଥିଲି ହେଲା। ଆଉ ଏବେ ସିଧା ପଳେଇବା। ପହଞ୍ଚି ଯାଇଛି ବୈଶିଙ୍ଗାର, ଆଉ ବୈଶିଙ୍ଗା ବ୍ରିଜ୍ ଉପରେ ଠିଆ ହେଇଛି। ଆଉ ନା ହେଲମେଟ୍ ପିନ୍ଧିକି ଏବେ ଚଲାଉନି, କାହିଁକିନା ଟିକେ ବର୍ଷା ଫର୍ଷା ହେଇଯାଇଛି ନା, ଟିକେ ମୁଣ୍ଡ ଫୁଣ୍ଡ ଉଦା ହେଇଯାଇଛି, ଏଗୁଡ଼ା ଟିକେ ଶୁଖିଯାଉ। ଆଉ ଡ୍ରେସ୍ଟା ପୁରା ଉଦା ହେଇଯାଇଥିଲା, ଏବେ ଟିକେ ଟିକେ ଶୁଖିଗଲାଣି। ଆଉ ଏବେ ଏଇଠି ଟିକେ ଭାବୁଥିଲି ଏଇଠି ଯାଇ କିଛି ଲଞ୍ଚ ଫଞ୍ଚ କରିମି, କିଛି ଟିଫିନ୍ ଫିଫିନ୍ କରିମି, ଆଉ ଏଇଠି କିଛି କରିବିନି। ଆଉ ବୈଶିଙ୍ଗାର ଯେଉଁ ଭ୍ୟୁଟା ତଳ ସାଇଡ଼୍ଟା ମୁଁ ଦେଖୁଛି। ମୁଁ ତଳକୁ ତ ଯିବା ଦରକାର ନାହିଁ, ମୋର ସେପଟେ ତ କିଛି କାମ ନାହିଁ, ମୁଁ ସେଥିପାଇଁ ବ୍ରିଜ୍ ଉପରେ ଦେଇ ପାର ହେଇଯିବି। ଆଉ ଇଏ ଦେଖ, ସେପଟେ ଆମ ମନ୍ଦିରଟା ଅଛି। ଏ ଦେଖ ମନ୍ଦିରଟା। କିଛି କଣ୍ଟା ଫଣ୍ଟା କିଛି କାମ କରୁନି, ତା ତେଲ କେତେ ଅଛି, ତା ମିଟର କେତେ ସ୍ପିଡ଼ର ଗାଡ଼ି ଯାଉଛି, ସେ କିଛି କାମ କରୁନି। ଆଉ ଖାଲି ଏମିତିରେ ହିଁ ଜଣା ପଡ଼ିଯାଉଛି। ଆଉ ତେଲ ମୁଁ ମାତ୍ର 50 ଟଙ୍କାର ପକାଇଥିଲି, ଆଉ 50 ଟଙ୍କାରେ ଆସି ପହଞ୍ଚିଯାଇଛି ବୈଶିଙ୍ଗା ପାଖକୁ। ଆଉ ବେତନଟି ତ ପହଞ୍ଚିଯିବି ଆରାମସେ, ବେତନଟିରେ ତେଲ ପକାଇକି ସିଧା ପଳେଇଯିବି ବାରିପଦା। ଏ ଯେଉଁ ରାସ୍ତାର ଯେଉଁ ଛୋଟ ଛୋଟ ଗଛ ଲଗା ହେଇଛି ନା, ଏଇ ଗଛକା କ'ଣ ପାଇଁ ଲଗାଇ ଜାଣିଛନ୍ତି? ଗାଡ଼ିକା ଆସେ ଦୁଇ ରାସ୍ତାରେ ଯେତେବେଳେ ଯିବା ଆସିବା କରେ, ସେପଟୁ ଆଉ ଏପଟୁ, ଆଉ ଯେତିକି ଲାଇଟ୍ଟା ମାନେ ହେଡ଼୍ ଲଗେଇକି ଆସନ୍ତି ନା, ଆଉ ସେଇ ସମୟରେ ଏଇପଟେ ଏଇ ଯେଉଁ ଗଛଟା ବାଜିକି ଲାଇଟ୍ଟା ମାନେ ଏପଟ ସାଇଡ଼୍ରୁ ଯେଉଁ ଗାଡ଼ି ଯାଉଥିବ ତାକୁ ଏତେ ପ୍ରେସର୍ ହେବନି, ଠିକ୍ ଅଛି। ପୁରା ଗୋଟେ ସାଇଜ୍ର ଲଗା ହେଇଛି, ପୁରା ଗୋଟେ ସାଇଜ୍ର, ପୁରା ଗୋଟେ ସାଇଜ୍ର ଲଗା ହେଇଛି, ପୁରା ଦେଖତେ ବଢ଼ିଆ ଲାଗୁଛି, ଠିକ୍ ଅଛି। ଏଇ ଦେଖ, ପୁରା ଏପଟ ସାଇଡ଼୍ରୁ ଏପଟ ସାଇଡ଼୍ ଯାଏଁ ପୁରା ଗୋଟେ ସାଇଜ୍ର ଗଛ ଲଗା ହେଇଛି। ବେତନଟିରେ ଆଉ ବେତନଟିରେ ପହଞ୍ଚି ଗୋଟେ ହୋଟେଲ ପାଖରେ ହୋଟେଲରେ ବସିଛି। ଆଉ ବହୁତ ଭୋକ ଲାଗିଲାଣି, ଆଉ ଟାଇମ୍ ବି ହେଇଗଲାଣି, ଗୋଟେ ବାଜିଗଲାଣି। ଆଉ ଏବେ ମୁଁ ଆମ ଖାଇବା ଅର୍ଡ଼ର କରିଦେଇଛି। ଆଉ ଖାଇବାରେ ଆପଣମାନେ ଦେଖିବେ କ'ଣ କ'ଣ ଅଛି। ଆଉ ମୁଁ ଆଜି ସାଧା ଅର୍ଡ଼ର କରିଛି, ଯେଉଁଟା ମାନେ ଏଇଠି କିଛି ପାମ୍ପଡ଼ ଅଛି, ଭାତ ଅଛି, ଲେମ୍ବୁ ଅଛି, ଆଉ ଖଟା, ଡାଲି, ତାପରେ ଘାଣ୍ଟ, ଆଉ ଏଠି ସାଲାଡ଼ ଫାଲାଡ଼ ଦେଇଛନ୍ତି, ଠିକ୍ ଅଛି। ଆଉ ଖାଇବା ଖାଇସାରି ଦେଖିବା ଟେଷ୍ଟ କେମିତି ଅଛି। ଟେଷ୍ଟ ତ ମୋତେ ଲାଗୁଛି ଠିକ୍ଠାକ୍ ଥିବ। ଖାଇବା ଜିନିଷକୁ ନେଇ କିଛି କମ୍ପ୍ରମାଇଜ୍ କରାଯାଏନି, ଠିକ୍ ପ୍ରାଇସ୍ ବି ମୋତେ ଠିକ୍ଠାକ୍ ଲାଗୁଛି, ବେଶୀ ନାହିଁ।
ଟ୍ରେଡ୍ ନେଇଥିଲି ଆଉ ଟ୍ରେଡ୍ ନେଇତେ ନେଇତେ ମୁଁ ମାନେ 2 ଦିନ ହୋଲ୍ଡ କରିଥିଲି ଏଠି ନେଇକି 160 ଟଙ୍କା କ୍ୱାଣ୍ଟିଟି ନେଇଥିଲି। ଆଉ ଏବେ ମୋତେ ପୁରା ସାଙ୍ଗେ ସାଙ୍ଗେ 500 ଟଙ୍କା ପ୍ରଫିଟ୍ ଦେଇଦେଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ସେଇ ଜିନିଷ ଏବେ ସେଲ୍ କରିଦେଇଛି। ଆଉ ମାନେ ଆଜି ପୁରା କହିଦେଲେ ମୋର ପୁରା ପଇସା ବସୁଲ, ଆରାମସେ ପଇସା ଆସିଗଲା ହେଲା। କାହିଁକିନା ଭୋକ ବି ବହୁତ ଲାଗିଥିଲା, ସକାଳୁ ମୁଁ କିଛି ଖିଆ ହେଇନଥିଲା, ଏବେ ଆସି ଖାଇଲି ଆଉ ଟିକେ ଭଲ ଲାଗିଲା। ଆଉ ମାନେ ଏବେ ଯେଉଁ ବର୍ଷା ଦେଉଛି ନା, ବର୍ଷାରେ ପୁରା ଶୀତରେ ପୁରା ଦେହଟା ପୁରା ଥରି ଯାଉଛି। ସୋ ଗାଇସ୍, ଏବେ ଖାଇକି ବାହାରିଲି ହୋଟେଲରୁ। ଆଉ ଏବେ ମାନେ ଏବେ ଟିକେ ଯାଇକି ମୋ ବଡ଼ିର ଏନର୍ଜି ଆଇଲା। ମାନେ ସକାଳୁ ମୁଁ କିଛି ନ ଖାଇଥିବାରୁ ଗାଡ଼ିରୁ ମାନେ ଗାଡ଼ି ଚଲେଇଥିଲେ ଦେହ ଫେହ ଥରି ଯାଉଥିଲା। ଆଉ ଏବେ ଟିକେ ଖାଇଲା ପରେ ଟିକେ ଏନର୍ଜି ଆସିଲା। ମାନେ ଭାଇ, ଏବେ ଆହୁରି ସ୍ପିଡ଼ ଗାଡ଼ି ଚାଲିବ। ଆଉ ଏବେ ସିଧା ଗାଡ଼ି ଧରିକି ସିଧା ପଳେଇବା। ଅଛି ବାରିପଦା ବାଇପାସ୍ ରୋଡ଼ରେ ଅଛି। ଆଉ ସୋ ଗାଇସ୍, ଆପଣମାନଙ୍କୁ ବାରିପଦା ସହରରେ ସ୍ୱାଗତ କରୁଛୁ। ଆଉ ମୋତେ ତ ସହର ଭିତରକୁ ଯିବା ଦରକାର ନାହିଁ, କାହିଁକିନା ମୋ କାମ ଯେଉଁ ଅଛି, ବାଇପାସ୍ ରୋଡ଼ ଦେଇକି ମୁଁ ସିଧା ମୁର୍ଗାବାଡ଼ି ଯିବି। ଆଉ ମୁର୍ଗାବାଡ଼ିର ସେପଟ ରାଇଟ୍ ସାଇଡ଼କୁ ଦେଉଳି ଡ୍ୟାମ୍ ଯେଉଁ ରାସ୍ତାଟା ଯାଇଛି, ସେଇ ରାସ୍ତାରେ ମୁଁ ଯିବି, କାହିଁକିନା ସେଇପଟେ ହିଁ ମୋର କାମ ଅଛି। ଆଉ ଏପଟେ ବାରିପଦା ମାନେ ଯେଉଁ ବାଇପାସ୍ଟା ନା ଭାଇ, ବାଇପାସ୍ ରୋଡ଼ଟା ବଢ଼ିଆ କରାହେଇଛି, ପୁରା ଉପରେ ତଳ ଉପରେ ତଳ ହେଇକି ଯାଇଛି। ଆଉ ଏବେ ମୁଁ ସେଇ ବ୍ରିଜ୍ ଉପରେ ଅଛି। ଦେଖିବା, ମୁଁ ଯେତେ ମୁର୍ଗାବାଡ଼ି ପହଞ୍ଚିବି ସେତେବେଳେ ବ୍ଲଗ୍ କଣ୍ଟିନ୍ୟୁ କରିମି। ଆଉ ମୁଁ ଯେ ସହର ପଶିଥାନ୍ତି, କାହିଁକିନା ବର୍ଷା ପାଇଁ ମୁଁ ପଶି ପାରୁନି, ମୋ ପାଖରେ କିଛି ରେନିକୋଟ୍ ନାହିଁ। ଆଉ ରେନିକୋଟ୍ ଥିଲେ ମୁଁ ପଶିକି ଯାଇଥାନ୍ତି। ଆଉ ରେନିକୋଟ୍ ପାଇଁ ଦେଖିବା କ'ଣ କରାହେବ, ତ କିଛି ନାହିଁ। ମୁଁ ତ ହଠାତ୍ କରିକି ଆସିଲି, ମୋତେ ସେମିତି କିଛି ପ୍ଲାନ୍ ନଥିଲା, କାହିଁକିନା ଆମ ହିରୋ ତ ଅଛି ବାରିପଦାର। ଆଉ ମୁର୍ଗାବାଡ଼ି ଗୁଲେଇ ଉପରେ। ଆଉ ଏପଟେ ଦେଖ ସେପଟେ ପୁରା ମୁର୍ଗାବାଡ଼ି ପୁରା ସେପଟେ ଗୁଲେଇଟା ରହିଲା, ମୁଁ ପୁରା ଓଭର ବ୍ରିଜ୍ ଭିତରେ ଅଛି। ଆଉ ଏବେ ଏଇଠୁ ସିଧା ଆମେ ଯିବା ଦେଉଳି ଡ୍ୟାମ୍ ସାଇଡ଼କୁ ଏଇ ରାସ୍ତାରେ, ଠିକ୍ ଅଛି। ଏଇ ରାସ୍ତାରେ ସିଧା ପଳେଇବା ଦେଉଳି ଡ୍ୟାମ୍କୁ, କାହିଁକିନା ସେଇଠି ଗଲେ ହିଁ ଆମ ଡେଷ୍ଟିନେସନ୍ ପହଞ୍ଚିବ। ଜଷ୍ଟ ଆଗକୁ ପଳେଇ ଆସିଛି। ଆଉ ଆଜି ନା ବର୍ଷାରେ ପୁରା ମୋ ଦେହ ଭିଜି ଭିଜି ଥଣ୍ଡାରେ ପୁରା ମୋ ଅବସ୍ଥା ରହିବନି। ଆଉ ଦେଖି ଆଜି ଏବେ ମୁର୍ଗାବାଡ଼ିରୁ ଜଷ୍ଟ ଆଗକୁ ଆସିଛି ହେଲା, ଟିକେ ଖାଲି ଆଗକୁ ଆସିଛି, ଠିଆ ହେଇଥିଲି, ଟିକେ ବର୍ଷା ହେଉଥିଲା, ବର୍ଷାରେ ଟିକେ ଆଗକୁ ଆସିକି ଏବେ ଗାଡ଼ିଟାକୁ ଆଗରେ ଟିକେ ଠିଆ ହେଇକି ଟିକେ ବାହାରକୁ ଯାଇଥିଲି। ଆଜି ମାନେ ବାଲେଶ୍ୱର ଆଉ ବାରିପଦାରେ ମୋତେ ବର୍ଷାର ସ୍ୱାଗତ କରାହେଇଛି, ପୁରା ବର୍ଷାର ସ୍ୱାଗତ ହେଇଛି। ଆଉ ମୋବାଇଲ ଓଦା ହେବାଟା ମୋ ପାଇଁ କିଛି ଟେନସନ୍ ନାହିଁ, କାହିଁକିନା ମୋବାଇଲଟି ୱାଟର୍ ପ୍ରୁଫ୍ ଅଛି। ଆଉ ମୋବାଇଲ ପାଇଁ ମୋତେ କିଛି ଟେନସନ୍ ନାହିଁ, ମୋ ଦେହଟା ଖରାପ ନ ହେଇଯାଉ, ଏଇଟା ଟିକେ ମୋର ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ଗାଡ଼ି ଲଗେଇକି ପଳେଇବା। କିନ୍ତୁ ବର୍ଷା ବହୁତ ହେଉଛି ଭାଇ, କିନ୍ତୁ ଘଡ଼ଘଡ଼ିଟା ହେଉନି, ସେଇଟା ବଡ଼ କଥା। କାହିଁକିନା ବର୍ଷାଟା ହେଲେ ଏତେ ଟେନସନ୍ ନାହିଁ, ଲୋକ ଫୋକ କିଛି ବିଲରେ ବି ଯେଉଁମାନେ କାମ କରେ ତାଙ୍କୁ ଏତେ ଟେନସନ୍ ହେବନି। ତ ଘଡ଼ଘଡ଼ି ମାରିବାଟା ବହୁତ ବହୁତ ଡେଞ୍ଜର ସେଟା। ଆସିଲା ବେଳେ ଦୁଇଟା ଆକ୍ସିଡେଣ୍ଟ ଦେଖିଲି, ଆଉ ସେଥିରୁ କାହାରି କିଛି କ୍ଷତି ହେଇନି। କିନ୍ତୁ ଗୋଟେ ଜିନିଷ ଭାଇ, ଯେଉଁମାନେ ସବୁ ବାଇକ୍ ଚଲାଉଛ, ହେଲମେଟ୍ ପିନ୍ଧିକି ଚଲାଅ ଆଉ ଡ୍ରିଙ୍କ କରନି, କାହିଁକିନା ଡ୍ରିଙ୍କ କରିକି ସେ ଆଜି ସେଇ ଲୋକଟା ସେ ବେତନଟୀ ପାଖରୁ ସେ ମାନେ ପଡ଼ିଯାଇଥିଲା, ତାକୁ ଆମେ ଉଠା ଉଠି କରି ଛାଡ଼ିଲୁ। ସେ କହୁଛି ଭାଇ କୁକୁର କୁଟି ଦେଇଥିଲି। କୁକୁର କିଛି କୁଟାକୁଟି କିଛି କରିନି, ସେ ନିଜେ ନିଜେ ପଡ଼ିଛି ଆଉ ମାଲ ପକେଇଛି। ନିହାତି କହିଥିଲେ କାଉଣ୍ଟରରୁ ପିଇକି ଆସିଛି ଆଉ ଚଲେଇଥିବ, ଆଉ ତା କଥାବାର୍ତ୍ତାରେ ଜଣାପଡ଼ୁଛି ସେ ପୁରା ପିଇଥିଲା। ଆଉ ଆପଣମାନେ ସବୁ ସେ ଭୁଲ କରିବେନି, ହେଲମେଟ୍ ପିନ୍ଧିକି ଚଲେଇବେ। ଆଉ ସେ ଲୋକଟା ବଞ୍ଚିଗଲା, କାହିଁକିନା ଗାଡ଼ିଟାକୁ ବ୍ରେକ୍ ମାରତେ ମାରତେ ସେ ବିଲ ଆଡ଼କୁ ପଳେଇଲା। ତ ରୋଡ଼ ଉପରେ ହେଇଥିଲେ ତାହେଲେ ତା ଦେହଟା ଖରାପ ହେଇଯାଇଥାନ୍ତା, ପୁରା ମରି ଡେଥ୍ ହେଇଯାଇଥାନ୍ତା ସେ ଲୋକଟା। ଏବେ ପହଞ୍ଚି ଯାଇଛି ଆଉ ପହଞ୍ଚିକି ଟିକେ ରେଷ୍ଟ ନେଲି, ଖାଇ ପିଇକି ଟିକେ ଶୋଇକି ଏବେ ଆସିଯାଇଛି ଟିକେ ମାନେ ବୁଲାବୁଲି କରିବା ପାଇଁ ଆସିଛି। ଆଉ ସୋ ଗାଇସ୍ ନା, ବ୍ଲଗ୍ କଲାବେଳେ ନା ମୁଁ ବର୍ଷାରେ ଯେଭଳିଆ ମୁଁ ଓଦା ହେଇଛି ନା, କହିଥିଲେ ଆଜି ବର୍ଷାରେ ହିଁ ଗାଧେଇ ଯାଇଛି, ଆଉ କିସ କରିମି। ଆଉ କାଲି ସୋ ଗାଇସ୍ ଆପଣମାନଙ୍କୁ ଦେଖେଇବୁ ଆମ ହିରୋ। ଆଉ କାଲି ସକାଳେ ମୁଁ ହିରୋକୁ ନେଇକି ସିଧା ପଳେଇମି ଡ୍ୟୁଟି। ଆଉ 2 ଘଣ୍ଟା 3 2.5 ଘଣ୍ଟା ଲାଗିବ ମୋତେ ଏଠୁ ପହଞ୍ଚିବା ପାଇଁ, ଠିକ୍ ଅଛି। ତ ଏବେ ସୋ ଗାଇସ୍, ଆଉ ବ୍ଲଗ୍ କେମିତି ଲାଗିଲା ମୋତେ ଟିକେ କହିବେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇଭଳିଆ ଟିକେ ବ୍ଲଗ୍ଟି କଲି। ଆଉ ସୋ ଗାଇସ୍, ବ୍ଲଗ୍ ଟିକେ ଧର ଭଲ ଲାଗୁଛି, ଲାଇକ୍ ସେୟାର କରିଦେବେ। ଆଉ ତ।